ବର୍ତ୍ତମାନର ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ବିଳମ୍ବିତ ରାତ୍ରିରେ ମୋବାଇଲ ଦୋକାନରେ ଅଗ୍ନିକାଣ୍ଡ, ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ମୋବାଇଲ ଉପକରଣ। ମୁଣ୍ଡରେ ହାତଦେଇ ଆଖିରୁ ଲୁହ ଗଡ଼ାଇ କାନ୍ଦୁଛନ୍ତି ମୋବାଇଲ ଦୋକାନୀ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ପାରାଦୀପ ଇଫକୋ ଛକ ନିକଟରେ। ଇଫକୋ ଛକରେ ରହିଥିବା ବିଦେଶୀ କମ୍ୟୁନିକେସନରେ ଘଟିଯାଇଛି ଏଭଳି ଭୟାନକ ଅଗ୍ନିକାଣ୍ଡ। ସୂଚନା ଅନୁଯାୟୀ, ଗତକାଲି ରାତ୍ରି 10 ଘଟିକା ସମୟରେ ଦୋକାନ ବନ୍ଦ କରି ଯିବା ପରେ ପାଖାପାଖି ରାତ୍ରି 12ଟା ପରେ ମୋବାଇଲ ଦୋକାନୀଙ୍କୁ ଫୋନ୍ କଲ୍ ଆସିଥିଲା ଯେ ତୁମ ଦୋକାନ ଜଳୁଛି। ଖବର ପାଇ କାଳବିଳମ୍ବ ନ କରି ଦୋକାନ ପାଖରେ ପହଞ୍ଚିବା ବେଳକୁ ହୁତୁ ହୁତୁ ହୋଇ ଦୋକାନ ଜଳୁଥିବା ଦେଖି ଭୟଭୀତ ହୋଇପଡ଼ିବା ସହିତ ଦୋକାନ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରଚଣ୍ଡ ଅଗ୍ନିକାଣ୍ଡ କାରଣରୁ ସମ୍ଭବ ହୋଇପାରିନଥିଲା। ତେବେ ଖବର ପାଇ ଇଫକୋ ଓ ଏସ୍ଆର ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଲିଭାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଦୋକାନ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଦୋକାନରେ ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ ଓ ମୋବାଇଲ ଆସେସରିଜ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନଥିଲେ ମଧ୍ୟ ମୋବାଇଲ ବ୍ୟବସାୟୀ ଏନେଇ ପାରାଦୀପ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଛନ୍ତି। Bureau report, Paradip exclusive.
ନା, ଆମର ବାବୁ ଦାସ। ସେ କଥା ତ କେମିତି କ'ଣ ହେଲା ଆମେ କହିପାରିବୁନୁ। ଆମେ 10ଟା 20 ପାଖାପାଖି ଦୋକାନ ବନ୍ଦ କରିଛୁ। ସେଠୁ ଆମେ ବନ୍ଦ କରି ଦୋକାନ ପାଖରୁ ଆମେ 11ଟାରୁ ଦୋକାନ ଆମେ ଯାଇଛୁ ଘରକୁ। ଘରକୁ ଯିବା ପରେ ଆମକୁ ରାତି, ମୁଁ ତ ଜାଣିନି, ମୋତେ 12:30ରେ ଭାଇ କଲ୍ କଲେ। ମୁଁ ସେଠୁ ଫୋନ୍ ସାଇଲେଣ୍ଟ କରି ଶୋଇଛି। ଭାଇ ଆସି ଡାକିଲା ବେଳକୁ କହିଲେ ଦୋକାନ ଜଳିଯାଇଛି। ଦୋକାନ କତି ଗଲା ବେଳକୁ ଦୋକାନର ଅବସ୍ଥା ବି ନାହିଁ, ଆଉ ଲୋକଙ୍କ ସେଠି ଛାୟା ଛାକ ଅଛି। ନିଆଁ ଯେଉଁ ଆକାରରେ ଜଳୁଛି ତାକୁ ବି ଆମେ ଅସମ୍ଭାଳ କରିପାରୁନାହୁଁ। ଏଇ ଆମର ପରିସ୍ଥିତି। ଆଉ କ'ଣ, ଯେତିକି ଆମ ଦୋକାନରେ ଥିଲା ଆସେସରିଜ୍ ମାଲ, ମୋବାଇଲ ସବୁ କିଛି ନାହିଁ। ଯାହା ଆପଣ ସହାୟତା କରିବେ, ଆପଣଙ୍କ ସାହାଯ୍ୟ ଯାହା ଆମର ହେଇପାରିବ କିଛି, ଆଉ କ'ଣ।
କାଲି ରାତି 10ଟା 10:30ଟାରେ ଆମେ ଦୋକାନ ବନ୍ଦ କରିକି ଘରକୁ ଗଲୁ। ଠିକ୍ 12:30ରେ କଲ୍ ଆସିଲା ଯେ ଦୋକାନ ନିଆଁ ଲାଗିଯାଇଛି। ଆଉ ଦୋକାନରେ ଯାହା ଆସବାବପତ୍ର ଥିଲା ସବୁ ପୋଡ଼ିଯାଇଛି। ଟିଭି, ଫ୍ରିଜ୍, ଟିଭି ଥିଲା ଆଉ ଲ୍ୟାପଟପ୍ ଥିଲା, ମୋବାଇଲ ବି ଥିଲା, 17-18 ଲକ୍ଷ ଟଙ୍କା ମୋବାଇଲ ବି ଥିଲା। ତାପରେ କ୍ୟାସ୍ ବି 1,20,000 ପାଖାପାଖି ଥିଲା। ଆସେସରିଜ୍ ଯାହା ଥିଲା ସବୁ ପୁରା ପାଉଁଶ ହେଇଯାଇଛି। ପାଖାପାଖି 20ରୁ 25 ଲକ୍ଷ ପାଖାପାଖି ହେଇଯିବ। ତାପରେ 12:30 ମୋତେ କଲ୍ ଯେତେବେଳେ ଆସିଲା, ମୁଁ ଆସିକିରି ଦୋକାନ ପାଖରେ ଦେଖିଲା ବେଳକୁ ମୋର ଆଉ ଅବସ୍ଥା ନାହିଁ, ଆଉ ଦୋକାନର ବି ଅବସ୍ଥା ନାହିଁ। ସେମିତି ତ ମୁଁ କହିପାରିବିନି କ'ଣ ହେଇଥିବ। ଆମର ତ ଇଲେକ୍ଟ୍ରିସିଟି ନାହିଁ, ହେଲେ ଇନଭର୍ଟର ଅଛି। ଇନଭର୍ଟର ଆମେ ତ ସବୁ ବନ୍ଦ ବାନ୍ଦ କରିକିରି ଆଇଲୁ। ଆଉ ଦେଖୁ ତ ପୁରା ପାଉଁଶ ହେଇଯାଇଛି। ଆପଣ ଦୟାକରି କ'ଣ କରିବୁ, ସଂସାରରୁ ଭାସିଗଲି। ଆପଣମାନେ ଯଦି କେଉଁଠି କେଉଁ ପ୍ରକାର ଯଦି ସହାୟତା ମୋତେ କିଛି ମିଳୁ, ମୁଁ ଚିର ଉପକୃତ ହେବି ଆଜ୍ଞା। ଦମକଳ ବି ହେଇଛି, ଏସ୍ଆର୍ ଇଫକୋ ଦମକଳ ହେଇଛି। ତାପରେ ଗଭର୍ଣ୍ଣମେଣ୍ଟରୁ ବି ଦମକଳ ଆମେ ମଗେଇଥିଲୁ, ସେମାନେ ଆସି ବି ନିଆଁ ଲିଭେଇଥିଲେ।